Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class English ଗ୍ରାମାରର part 3। ଟେନ୍ସରେ ଆମେ ପଢ଼ିବା ଫର୍ମସ୍ ଅଫ୍ ଭର୍ବସ୍। ଆ ପୂର୍ବରୁ ଆମେ ପଢ଼ିଛେ what is tense, type of tense and ଆମେ ଭର୍ବସର ପ୍ରକାର ବି ପଢ଼ିଛେ। ଟାଇପ୍ ଅଫ୍ ଭର୍ବସ୍ ଆମେ ତିନି ପ୍ରକାରର ପଢ଼ିଛେ। ଆମେ ଏଥିପାଇଁ ଭର୍ବସ୍ ବିଷୟରେ ପଢ଼ୁଛେ ସୋ that ଆଗକୁ ଯେତେବେଳେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଟେନ୍ସର ଗୋଟେ ଷ୍ଟ୍ରକ୍ଚର ଫର୍ମ କରିବା, ସେତେବେଳେ ଏ ଭର୍ବସର ୟୁଜ୍ ବହୁତ ଆସିବ। ତେଣୁକରି ଆମେ ଭର୍ବସକୁ ଭଲ ଭାବରେ ଯଦି ପଢ଼ି ଦେଇଥିବା, ତାହେଲେ ଆମେ ଯେତେବେଳେ ଷ୍ଟ୍ରକ୍ଚର ଅଫ୍ ଟେନ୍ସ ତିଆରି କରିବା, ବହୁତ ଇଜିଲି ଆମେ ସେଇଟା ବୁଝିପାରିବା। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। Let's start. ଆଜିର ଟପିକ୍ ହେଉଛି ଫର୍ମସ୍ ଅଫ୍ ଭର୍ବ। ତିନୋଟି ଫର୍ମସ୍ ଅଫ୍ ଭର୍ବ ଅଛି। ଫର୍ଷ୍ଟ ଫର୍ମ ଅଫ୍ ଭର୍ବ ବା ଯାହାକୁ V1 କୁହାଯାଏ। ଭି ରିପ୍ରେଜେଣ୍ଟ କରେ ଭର୍ବ ଆଣ୍ଡ ୱାନ୍ ରିପ୍ରେଜେଣ୍ଟ କରେ ଫର୍ଷ୍ଟ ଫର୍ମ ଅଫ୍ ଭର୍ବ। ସେହିପରି ସେକେଣ୍ଡଟି ହେଉଛି ସେକେଣ୍ଡ ଫର୍ମ ଅଫ୍ ଭର୍ବ, ଯାହାକୁ ଆମେ ସର୍ଟକଟ୍ରେ ଲେଖିପାରିବା V2। ଭି ରିପ୍ରେଜେଣ୍ଟ କରେ ଭର୍ବ ଆଣ୍ଡ ଟୁ ରିପ୍ରେଜେଣ୍ଟ କରେ ସେକେଣ୍ଡ ଫର୍ମ ଅଫ୍ ଭର୍ବ। ସେହିପରି third form of verb ହେଉଛି ଥର୍ଡ଼ ଫର୍ମ ଅଫ୍ ଭର୍ବ ବା V3। ସେଥିରେ ବି ଭି ରିପ୍ରେଜେଣ୍ଟ କରେ ଭର୍ବ ଆଣ୍ଡ ଥ୍ରୀ ରିପ୍ରେଜେଣ୍ଟ କରେ ଥର୍ଡ଼ ଫର୍ମ ଅଫ୍ ଭର୍ବ। ତେବେ ଏଇ ଯେଉଁ V1, V2, V3 ଲେଖିବାର କାରଣ କ'ଣ? ଯେତେବେଳେ ଆମେ ଗୋଟେ ଟେନ୍ସର ଷ୍ଟ୍ରକ୍ଚର ପଢ଼ିବା, ଆମେ ଧର ଷ୍ଟ୍ରକ୍ଚରଟା ଲେଖିଲେ subject plus first form of verb, ସେଇଟା ନ ଲେଖିକି ଆମେ ଡାଇରେକ୍ଟଲି V1 ମଧ୍ୟ ଲେଖିପାରିବା। ମାନେ ଆମେ ସର୍ଟକଟ୍ରେ V1 ମଧ୍ୟ ଲେଖିପାରିବା। ଓକେ, ତେବେ ଥ୍ରୀ ଫର୍ମସ୍ ଅଫ୍ ଭର୍ବକୁ ଆମେ ଦେଖିନେବା, ଆମେ କିପରି ସିମ୍ବଲାଇଜ୍ କରୁଛେ ଏବଂ ତାକୁ ଆଉ କ'ଣ ମଧ୍ୟ କୁହାଯାଏ। ଫର୍ଷ୍ଟ ଫର୍ମ ଅଫ୍ ଭର୍ବ ବା ଯେମିତି ଆମେ ପଢ଼ିଲେ, ଆମେ ତାକୁ V1 ବୋଲି କହୁ, ତାକୁ ବେସ୍ ଫର୍ମ ଅଫ୍ ଭର୍ବ ବୋଲି କୁହାଯାଏ। ତା ମାନେ କ'ଣ? ମାନେ ଆମେ ସେଇ ଭର୍ବକୁ ଆଜ୍ it is use କରୁ। ଯେମିତି ରନ୍ ହେଇଗଲା, ଡାନ୍ସ ହେଇଗଲା, ସିଙ୍ଗ ହେଇଗଲା। ତ ସେଇଟା କ'ଣ? ଯେମିତି ଆମେ ଛୋଟବେଳୁ ଆମେ ଜାଣିଛେ ସେ ୱାର୍ଡ଼କୁ, ଆମେ ସେହିପରି ହିଁ ୟୁଜ୍ କରୁ, ସେଇ ଫର୍ମରେ ୟୁଜ୍ କରୁ। That is called base form of verb. Second form of verb, ଯେଉଁଟାକି V2ରେ ଆମେ ସିମ୍ବଲାଇଜ୍ କରୁ, ସେଇଟା ହେଲା ପାଷ୍ଟ ଫର୍ମ ଅଫ୍ ଭର୍ବ। ଆମେ ଯେମିତି ପଢ଼ିଥିଲେ ଟେନ୍ସରେ ତିନୋଟି ପ୍ରକାରର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ, ସେହିପରି ଏଇ ଭର୍ବଟା ମଧ୍ୟ ପାଷ୍ଟ ଟେନ୍ସରେ ଥାଏ। ଥର୍ଡ଼ ଫର୍ମ ଅଫ୍ ଭର୍ବ ବା V3, ସେଇଟା ହେଉଛି past participle form of verb. Okay, ତେବେ ଆମେ ଏକ୍ଜାମ୍ପଲ୍ ଅଫ୍ ଏଇ ତିନିଟି ଫର୍ମର ଭର୍ବର କିଛି ଏକ୍ଜାମ୍ପଲ୍ ଦେଖିବା। For example, V1, V2 and V3 ତିନିଟା ଫର୍ମ ଦେଖିବା। Enjoy, enjoyed and enjoyed, dance, danced and danced, jump, jumped and jumped. Be, ଯେଉଁଟାକି is, am, are, ତାର V2 form ହେଲା was, were and V3 form ହେଲା been. Eat, ate, eaten, take, took, taken, put, put, put. ତେବେ ତମେ ଏଠି ଯଦି ଲକ୍ଷ୍ୟ କରିବ, କିଛି ଭର୍ବସର ଆମେ ଯଦି ସେଥିରେ ଇଡି ଲଗେଇ ଦେଉଛେ, ତାହେଲେ ଆମେ ତାର ପାଷ୍ଟ ଫର୍ମ ପାଉଛେ। ସେମ୍ ଇଡି ଲଗେଇଲେ ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ପାଉଛେ। କିନ୍ତୁ କିଛି ଭର୍ବସରେ, ଯେମିତି ଏଇଠି is, am, ଆର୍ର past form totally different, ଏଠି ହେଇଗଲା ୱାଜ୍ ଆଣ୍ଡ ୱେର୍, ଆଣ୍ଡ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ଆହୁରି ଡିଫରେଣ୍ଟ, ଏଇଟା ହେଇଗଲା ବିନ୍। ସେହିପରି ଇଟ୍ର eat, ate and eaten, three forms are totally different. Put, ତାର three forms are same. Base form ଯାହା, ପାଷ୍ଟ ଫର୍ମ ଯାହା, ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସେୟା। ତେବେ ଏପରି କାହିଁକି ହୁଏ, ସେଇଟା ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ଗୋଟେ କଥା ମୁଁ କହି ରଖିବି ତୁମକୁ, ଏଇ ଥ୍ରୀ ଫର୍ମସ୍ ଅଫ୍ ଭର୍ବ କିଛି ରଟ୍ଟା ମାରିବାର ନାହିଁ ବା ଘୋଷିବାର ନାହିଁ। ଏମିତି କରି କରି you will remember. ତମେ ଏମିତି ଦେଖିଲେ, ଜାଣିଲେ ତମେ ଆପେ ଆପେ ମନେ ରହିଯିବ। ଏଗୁଡ଼ାକୁ କିଛି ଘୋଷିବାର ଆବଶ୍ୟକତା ନାହିଁ। ତେବେ ଏହିପରି ଅଲଗା ଅଲଗା କାହିଁକି ହୁଏ, ଆମେ ସେଇଟା ଦେଖିବା। ତାର କାରଣ ହେଉଛି ଭର୍ବସ୍ ପୁଣି ଦୁଇ ପ୍ରକାରର ଥାଏ। ଗୋଟେ ହେଲା ରେଗୁଲାର ଭର୍ବସ୍, ଆଉ ଗୋଟେ ହେଲା ଇରେଗୁଲାର ଭର୍ବସ୍। ରେଗୁଲାର ଭର୍ବସ୍ କ'ଣ? ରେଗୁଲାର ଭର୍ବସ୍ ହେଉଛି ଯେଉଁଥିରେ ତାର second form of verb and third form of verb are very similar to first form of verb. ମାନେ ତାର ସେକେଣ୍ଡ ଫର୍ମ ଆଉ ଥର୍ଡ ଫର୍ମ ଦୁଇଟା ଯାକ ସମାନ କାହା ସହିତ? ଫର୍ଷ୍ଟ ଫର୍ମ ସହିତ, ବେସ୍ ଫର୍ମ ସହିତ। ଯେମିତିକି ଦେଖ, ଏନ୍ଜୟର ହେଇଗଲା ଏନ୍ଜୟଡ୍ ଆଣ୍ଡ ଏନ୍ଜୟଡ୍। ତ ଏଇଟା କ'ଣ ମିଶୁଛି ନା, ବେସ୍ ଫର୍ମ ସହିତ ମିଶୁଛି, ତାକୁ କୁହାଯାଏ ରେଗୁଲାର ଭର୍ବସ୍। ସେଥିରେ ଆମେ ଖାଲି ଡି କିମ୍ବା ଇଡି ଲଗେଇଦେଲେ, ଓକେ, ଯଦି ଆମେ ଓନ୍ଲି ଡି କିମ୍ବା ଇଡି ଲଗେଇ ଦେଉଛେ, we are getting past form or past participle. ଯେମିତି ଡାନ୍ସରେ we are joining only D, ତ we are getting past and past participle. ସେମିତି ଜମ୍ପରେ ଆମେ ଇଡି ଲଗେଇଲେ we are getting past and past participle. ତାହେଲେ ଆକୁ କୁହାଯାଏ ରେଗୁଲାର ଭର୍ବସ୍। ଓକେ, ତାପରେ ଆମେ ଟିକେ ରେଗୁଲାର ଭର୍ବସର ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ଗେସ୍, ଗେଷ୍ଟ ଆଣ୍ଡ ଗେସ୍ଡ, ଏଠି କ'ଣ ଲଗାହେଲା? ଇଡି ଲଗାହେଲା। ଲାଫ୍, ଲାଫ୍ଟ ଆଣ୍ଡ ଲାଫ୍ଟ, ଏଠି ମଧ୍ୟ ଇଡି ଲଗାହେଲା। ମୁଭ୍, ମୁଭ୍ଡ ଆଣ୍ଡ ମୁଭ୍ଡ, ଏଠି କେବଳ ଡି ଲାଗିଲା। ଟକ୍, ଟକ୍ଡ ଆଣ୍ଡ ଟକ୍ଡ, ଏଠି ଲାଗିଲା ଇଡି। ଫିଲ୍ର ଫିଲ୍ଡ ଆଣ୍ଡ ଫିଲ୍ଡ, ଏଠି ଲାଗିଲା ଇଡି। ୱେଟ୍ର ୱେଟେଡ୍ ଆଣ୍ଡ ୱେଟେଡ୍ ଲାଗିଲା ଇଡି। ତ ଆମେ ଯଦି ବେସ୍ ଫର୍ମରେ we are joining D or ED, we are getting second form and third form in regular verbs. Okay. Next ଆମେ ଦେଖିବା irregular verb କ'ଣ। Irregular verb ହେଉଛି ଯେଉଁଥିରେ କି second form and third form very dissimilar to first form, ମାନେ ଫର୍ଷ୍ଟ ଫର୍ମ ସହିତ ସେକେଣ୍ଡ ଆଉ ଥର୍ଡ ଫର୍ମ କେବେ ବି ମିଶୁ ନଥିବେ। Okay. The second form and third form of verb is not created by adding d or ed. ଏଥିରେ ଆମେ ଯଦି ବେସ୍ ଫର୍ମରେ ଯଦି d ଆଉ ed ଲଗେଇ ଦଉଛେ, we are not getting the second form and third form. ତାହେଲେ ଏଠି କେମିତି ହେଉଛି? ଫର୍ ଏକ୍ଜାମ୍ପଲ୍, ଯେମିତିକି ବେସ୍ ଫର୍ମରେ is, am, are, ସେଟା ପାଷ୍ଟରେ ହେଇଯାଉଛି was and were, past participle ହେଇଯାଉଛି been, ଇଟ୍ର ହେଇଯାଉଛି ate and eaten, ଟେକ୍ର ହେଇଯାଉଛି ଟୁକ୍ ଆଣ୍ଡ ଟେକେନ୍, ପୁଟ୍ର ହେଇଯାଉଛି ପୁଟ୍ ଆଣ୍ଡ ପୁଟ୍। ତ ଏଠି ଦେଖ, ସେକେଣ୍ଡ ଆଉ ଥର୍ଡ ଫର୍ମକୁ ତମେ ଯଦି ଅବଜର୍ଭ କରିବ, they are very dissimilar to first form. First form ସହିତ ତାଙ୍କର କିଛି ଲିଙ୍କ ହିଁ ନାହିଁ। ଏଠି ଦେଖ, ଇଟ୍ର ଏଠି ଆସିକି ଇଟେନ୍ ହେଇଗଲାଣି, ଏଟା ଏଟ୍ ହେଲାଣି, ମାନେ three of them are different, okay. ସେମିତି ଟେକ୍ର ଟୁକ୍ ଆଣ୍ଡ ଟେକେନ୍, ସେମିତି ଡିଫରେଣ୍ଟ। ସେମିତି ଏଠି ପୁଟ୍ର କ'ଣ, ଅଲ୍ ଥ୍ରୀ ଆର୍ ସେମ୍। ତ ଏଠି ଅଲଗା ଅଲଗା ତାଙ୍କର ରିପ୍ରେଜେଣ୍ଟେସନ୍। ଆଉ କିଛି ଆମେ ଯଦି ଇରେଗୁଲାର ଭର୍ବସ୍ ଦେଖିବା, ତାର ଏକ୍ଜାମ୍ପଲ୍ ହେଉଛି arise, arose, arisen, awake, awoke, awaken, become, became and become. ଦେଖ, ଏଠି ଫାର୍ଷ୍ଟ ଫର୍ମ ଆଉ ଥର୍ଡ ଫର୍ମ ସେମ୍ ହେଇଗଲା, ମାନେ ଏଥିରେ କିଛି ପର୍ଟିକୁଲାର କିଛି ଆମେ ରୁଲ୍ ଲଗେଇ ପାରିବା ନାହିଁ। Blow, blew and blown, break, broke and broken, bring, brought and brought. Okay. ଏଠି ଆଉ କିଛି ରେଗୁଲାର ଭର୍ବସର ଏକ୍ଜାମ୍ପଲ୍ ଦିଆଯାଇଛି, ନିଜେ ଦେଖିନେବ। ଓକେ, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଦେଖ, ଏଇ ଭିଡ଼ିଓ ସହିତ ଆମେ କ'ଣ କମ୍ପ୍ଲିଟ୍ କଲେ? We completed verbs of tense, ମାନେ ଟେନ୍ସରେ ଭର୍ବସକୁ ଆମେ କମ୍ପ୍ଲିଟ୍ କଲେ, ଭର୍ବସର ଟାଇପ୍ସ ଦେଖିଲେ ଆଣ୍ଡ ଆଜି ଭର୍ବସର ଫର୍ମସ୍ ଦେଖିଲେ। ତ ତାପରେ ମେ ବି ଆମକୁ ଏବେ ଇଜି ହେବ ଟେନ୍ସର ଷ୍ଟ୍ରକ୍ଚର ତିଆରି କରିବାକୁ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବି ମଧ୍ୟ ଉପକୃତ ହେବେ। 10th କ୍ଲାସ୍ର ସବୁ ସବଜେକ୍ଟର, ଅଲମୋଷ୍ଟ ସବୁ subject except math and MIL ମୁଁ ମୋ ଚ୍ୟାନେଲରେ ଅଲମୋଷ୍ଟ କମ୍ପ୍ଲିଟ୍ କରିସାରିଛି। ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକ ଚେକ୍ କରନ୍ତୁ। ତା ଛଡ଼ା ମୁଁ 10th ଛଡ଼ା 9th ଏବଂ 8th କ୍ଲାସ୍ର ମଧ୍ୟ ମୁଁ କ୍ଲାସେସ୍ କରାଏ, ତାକୁ ମଧ୍ୟ ଚେକ୍ କରନ୍ତୁ। Please, please, please share my videos so that ମୁଁ ତୁମମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। Thank you so much.